ମୁଁ ଅଛି ମହାସଂଘର ସେକ୍ରେଟାରୀ ଅଛି। ଆଜି ଏଇଠି ବସିଛୁ, ଆମର CRP।
ମୁଁ କବିତା ସାମଲ, ବଛରେଇ ପଞ୍ଚାୟତ ବଛରେଇ ଆଞ୍ଚଳିକ ମଞ୍ଚ କର ପ୍ରେସିଡେଣ୍ଟ। ଏଠି ରାଜନୀତିର ପ୍ରେସରରେ ସବୁକିଛି ହେଉଛି ଆଉ ବିଜେଡ଼ି ଭିତରେ କନ୍ଦଳ ହେଇକିରି ଆମେ ସାଧାରଣ ଜନତା ଫସିଛୁ ଆଉ ନେତା ନେତା ଭିତରେ ଗଣ୍ଡଗୋଳ ଭିତରେ ଆମେ ବଳି ପଡ଼ିଯାଉଛୁ। ଆମର ପାଟକୁରା ନିର୍ବାଚନ ମଣ୍ଡଳୀର 7ଟା ପଞ୍ଚାୟତ, ମାନେ ଯେଉଁ ମାର୍ଶାଘାଇ ବ୍ଲକରେ 7ଟା ପଞ୍ଚାୟତ ମାନେ ଦଳିତ ଅବସ୍ଥାରେ ଅଛନ୍ତି। ଏଠି ଏମାନେ ମାନେ ନା, ମାର୍ଶାଘାଇ ବ୍ଲକଟା ତ ମାନେ ଯେଉଁ ଆମର ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକଙ୍କର ନା, ସେଠି ତାଙ୍କର ପ୍ରାଦୁର୍ଭାବ।
କାହିଁ ଦଳିତ ବୋଲି ଭାବୁଛନ୍ତି?
ଏ ଯେଉଁ OLM ଆସୁଛନ୍ତି, ସିଏ ଆମର ତାଙ୍କ OLM ଆସୁଛନ୍ତି, ଏଇଟା ଆମ MLAଙ୍କର କିଛି।
ଆପଣଙ୍କୁ କ'ଣ ହତାଦର କରାଯାଉଛି ବୋଲି ଆପଣ ଏମିତି ଭାବୁଛନ୍ତି?
ଆମକୁ ହତାଦର କରାଯାଉଛି। ଏଠି ଦଳୀୟ ହିସାବରେ ଆମେ ବଳି ପଡ଼ୁଛୁ ଆଉ ରାଜନୀତି ଏଠି ଚାଲିଛି। ଏଠି ବିଜେଡ଼ିର କନ୍ଦଳ ଆଉ ବିଜେଡ଼ି ଭିତରେ କନ୍ଦଳ ହେବାରୁ ଆମେ ଏଠି ଫସୁଛୁ।
ଆପଣଙ୍କର ବିଧାୟକ କିଏ ଅଛନ୍ତି?
ଆମ ବିଧାୟକ ସାବିତ୍ରୀ ଅଗ୍ରୱାଲ। ଆମର ଯେଉଁ ବିଧାୟକ, ଆମେ ବି ମାନେ ମୁକ୍ତ ପୁରା ସ୍ୱରରେ କହୁଛୁ, ଅପାରଗତା ବିଧାୟକ।
ତାଙ୍କୁ ଜଣେଇଛନ୍ତି ଏ ବାବଦରେ? ସେ ଅବଗତ ଅଛନ୍ତି?
ହଁ, ତାଙ୍କୁ ଶୁଣନ୍ତୁ, ମୁଁ କଲେକ୍ଟର ପାଖକୁ ଜଣେଇଛି, କଲେକ୍ଟର ପାଖରେ ବି ଦେଇଛି, ବିଡ଼ିଓଙ୍କ ପାଖରେ ଦେଇଛି, ସରପଞ୍ଚକୁ ଜଣେଇଛି। ତେଣୁ ଏଠି ସମସ୍ତେ ପୁରା ଅପାରଗତା। ଏଠି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀଙ୍କର ମାନେ ରାଜନୀତି।
ସିଏ ମାନେ ଏଠି ଯୋଉ କାର୍ଯ୍ୟକ୍ରମ ରହୁଛି, ତା ଦେହରେ ବିଶେଷ ଭାବେ କ'ଣ, ମାନେ କୋଉ ବିଧାୟକଙ୍କର ରହୁଛି?
ଏଠି ଅତନୁ ସବ୍ୟସାଚୀଙ୍କର ରହୁଛି। ଆମେ କ'ଣ ଚାକିରି କରିଛୁ ଯେ ଆମେ ବିଧାୟକଙ୍କୁ ଡରିବୁ? ଆମେ ସାଧାରଣ ସ୍ତ୍ରୀ ଲୋକ, ରୋଷେଇବାସ କରୁଥିଲୁ, ଖାଉଥିଲୁ, ପିଉଥିଲୁ। ସେମାନେ ଏମିତି ଗୋଟେ ବାହାର କଲେ, ଏଥିରେ ଏତେ ରାଜନୀତି କରିବେ ଆମେ ଜାଣିଥିଲୁ। ସେ ଟଙ୍କା ଖାଇକିରି ସେଠି କରିଦେଲେ। ତାପରେ OLM ଟଙ୍କା ଖାଇଛନ୍ତି, OLM ଟଙ୍କା ଖାଇଛନ୍ତି, ଆମ ପାଖରେ ପ୍ରୁଫ୍ ବି ଅଛି।
କିଏ ଟଙ୍କା ଖାଇଛନ୍ତି?
ତାପରେ
ଓଏଲଏମଙ୍କର ଯୋଉ ପ୍ରଭାବ ରହିଛି ବୋଲି ଆପଣ ଭାବୁଛନ୍ତି, ସିଏ ପ୍ରଶ୍ନ ପଛରେ
ସେ ଟୋଟାଲ ଶୁଣ ଶୁଣ, ସେ ଟୋଟାଲ ହଁ ଡିକ୍ଲାର କରିଛନ୍ତି, କହିଛନ୍ତି ଆମକୁ ନେତାର ପ୍ରେସର ପଡ଼ୁଛି।
କୋଉ ନେତାଙ୍କର?
ମାନେ କେଉଁ ନେତା ଯଦିଓ ନ କହିଛନ୍ତି, ଆମେ ତ ଜାଣୁଛୁ ନା ମାର୍ଶାଘାଇ ବ୍ଲକଟା କେଉଁ ନେତାଙ୍କର ଏରିଆରେ ଯାଉଛି। ତେଣୁ ଆମ 7ଟା ପଞ୍ଚାୟତ ଅବହେଳିତ ଅବସ୍ଥାରେ ଅଛନ୍ତି।
ଏ ନେଇ କ'ଣ ଦାବି ରହିବ?
ଏଇଟା ଦାବି ରହିବ, ଯଦି ଏବେ ଆମେ ଉପଯୁକ୍ତ ନ୍ୟାୟ ନ ପାଇବୁ, ଉପଯୁକ୍ତ କ୍ୟାଣ୍ଡିଡେଟ୍ ବଛା ନ ହେବ, ମଞ୍ଚର ଯଦି କିଛି ଉନ୍ନତି ନ ହେବ, ସଂଘର ଯଦି ଉନ୍ନତି ନ ହେବ, ବଛରେ ପଞ୍ଚାୟତର ଯଦି ଉନ୍ନତି ନ ହେବ, ଆଗାମୀ ଇଲେକ୍ସନରେ ସମସ୍ତ ମହିଳାମାନେ ଭୋଟକୁ ବର୍ଜନ କରିବେ।
ଏଇ ପଞ୍ଚାୟତ।